ଶବ୍ଦରୁ ଆପଣମାନଙ୍କୁ ଜଣାପଡ଼ୁଥିବ କେତେ କ୍ରିସ୍ପି ହୋଇଛି ଆଉ କ୍ରଞ୍ଚି ହୋଇଛି, ପୁରା କୁରକୁରା ହୋଇଛି। ଏଇଭଳିଆ ଆପଣମାନେ ସନ୍ଧ୍ୟା ଜଳଖିଆରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ। ମାର୍କେଟରୁ କୁରକୁରେ ଆଣିକି ଖାଇବା ଭୁଲିଯିବେ। ତ ବହୁତ ସହଜ ଉପାୟରେ ଆଉ କମ୍ ସମୟରେ ଏଇଭଳିଆ ନାସ୍ତା ସନ୍ଧ୍ୟା ଜଳଖିଆରେ ଦେଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସମସ୍ତେ ଖୁସି ହୋଇକି ଖାଇବେ। ଚା ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଏଇଟା ପୁରା ଫେମସ୍ ରେସିପି ଗଞ୍ଜାମ ବ୍ରହ୍ମପୁରର। ତ ୟାର ନାମ କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ସିଲଭର କଢ଼େଇ। ସେଥିରେ ଦେଖନ୍ତୁ, ଗୋଟେ ଗିନା ପାଣି ଦେଲି, ସରି, ଦେଢ଼ ଗିନା ପାଣି ଦେଲି ଆଉ ଲୁଣ ପକାଇଲି ଆବଶ୍ୟକ ଅନୁସାରେ। ତାପରେ ଚିଲି ଫ୍ଲେକ୍ସ ଦେଲି, ତା ସହିତ ମୁଁ ଖସା ଦେଲି। ଖସାଟା ନିହାତି ଆପଣମାନେ ଦେବେ। ଖସା ଦେଲେ ତା ଟେଷ୍ଟ ପୁରା ଲାଜବାବ ରହିବ। ତା ସହିତ ଚାଟ୍ ମସଲା ଟିକେ ଦେଲି ଚଟପଟା ଫ୍ଲେଭର୍ ପାଇଁ। ଆଉ ତା ସହିତ ମୁଗ ଡାଲି ଆପଣମାନେ ଟିକେ ପକାଇବେ। ତାପରେ 1 ପିଞ୍ଚରୁ ଅଧା ଅଧା ପିଞ୍ଚ ଆପଣମାନେ ଖାଇବା ସୋଡ଼ା ପକାଇବେ। ତା ସହିତ ହଳଦୀ ପାଉଡ଼ର ମଧ୍ୟ ପକାଇବେ। ଆହୁରି ଗୋଟେ ଜିନିଷ ମୁଁ ଭୁଲିଗଲି, ସେଇଟା ହେଲା ରେଡ଼୍ ଚିଲି ପାଉଡ଼ର। କଲର୍ ପାଇଁ ଆପଣମାନେ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ତ ମୁଁ ଏଇଠି ଦେଇନାହିଁ, ପୁରା ସିମ୍ପଲ୍ ବନେଇଛି। ଦେଖନ୍ତୁ, ଦେଢ଼ ଗିନା ପାଣିରେ ଗୋଟେ ଗିନା ଚାଉଳର ଅଟା ଦେବେ। ଏଇଟା ପରଫେକ୍ଟ ମେଜରମେଣ୍ଟ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ପୁରା ଲୋରେ ରଖିବେ। ଲୋରେ ରଖିକି ଚୁନାଟାକୁ ଭଲ ଭାବରେ ଖଳି ଧରିଦେବେ। ଯେତେ ପର୍ଯ୍ୟନ୍ତ କଢ଼େଇରୁ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଖୁସୁଣିରେ ଏପଟ ସେପଟ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଚୁନାଟା ଯେଉଁ ଖଳିଟା ମୁଁ ଧରିଲି, ଏବେ କଢ଼େଇରେ ଲାଗୁନାହିଁ, ପୁରା ଗୋଟାଳିଆ ହୋଇଯାଉଛି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଗୋଟେ ଲିଡ଼୍ ଲଗାଇଦେବେ। ଲଗାଇ ଦେଇକି ଗୋଟେ 2 ମିନିଟ୍ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଖଳିଟା ହୋଇଯାଇଛି। ଏବେ ଲିଡ଼୍ ଲଗାଇଦେଲି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ଥାଳିକୁ ଆମେ କାଢ଼ି ଆଣିବା। ଖଳିଟାକୁ ଆପଣମାନେ ବେଶୀ ଥଣ୍ଡା କରିବେ ନାହିଁ, ହାତ ଉଷୁମ ରଖିବେ, ଯେମିତି ହାତରେ ଆପଣମାନେ ଦଳି ପାରିବେ। ହାତରେ ଯେମିତି ଦଳିଲେ ହାତଟା ସହୁଥିବ, ସେଇଭଳିଆ ଗରମ ଆପଣମାନେ ରଖିବେ। ତାପରେ ଭଲ ଭାବରେ ଖଳିଟାକୁ ଦଳିବେ, ପାଣି ହାତ କରିକି ଦଳିବେ, ପୁରା ସ୍ମୁଥ୍ do ଗୋଟେ ଲଗେଇଦେବେ। ଦେଖନ୍ତୁ, ମୁଁ ପାଣି ହାତ କରିକି ଦଳୁଛି। ଖଳିଟା ଟିକେ ଗରମ ଥିଲା, ସେଇ ଷ୍ଟେଜ୍ରେ ମୁଁ ଖଳିଟାକୁ ଭଲ ଭାବରେ ଦଳି ଦେଉଛି। ଆଉ ଦେଖନ୍ତୁ, ପୁରା ସ୍ମୁଥ୍ କରିଦେଲି। ଏବେ ତାକୁ ଲମ୍ବାଳିଆ ସେପ୍ ଦେଇଦେବି। ତାପରେ ଆମେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା। ଆପଣମାନେ ଯେତେ ବଡ଼ ବଡ଼ ରିଙ୍ଗ ବନେଇବେ, ସେଇ ଅନୁସାରେ ଗୋଲା ପ୍ରସ୍ତୁତି କରିବେ। ଏଇଭଳିଆ ଦେଖନ୍ତୁ, ମୁଁ ଛୋଟ ବି କରିକି ଦେଖେଇବି, ବଡ଼ ବି କରିକି ଦେଖେଇବି। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଖଳି ଧରିଲା ବେଳେ ଖସା ଦେଇଥିଲୁ, ପୁଣି ପ୍ଲେଟ୍ର ଆଉ ଟିକେ ଖସା ରଖିଛୁ। ତାପରେ ଦେଖନ୍ତୁ, ଗୋଟେ ଗୁଲା ନେଲି, ତାକୁ ଏମିତି ହାତ ସାହାଯ୍ୟରେ ପୁରା ଷ୍ଟିକ୍ ଭଳିଆ ବନେଇଦେଲି। ତାପରେ ତାକୁ ଆମେ ଫୋଲ୍ଡ କରିଦେବା, ରିଙ୍ଗର ସେପ୍ ଦେବା। ଏଇଭଳିଆ ଆପଣମାନେ ସବୁ ରିଙ୍ଗର ସେପ୍ ଦେଇଦେବେ। ବଡ଼ ବଡ଼ ବି ସେପ୍ କରିପାରିବେ, ଛୋଟ ଛୋଟ ବି ସେପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ବଡ଼ ସେପ୍ କରିକି ଗୋଟେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଯେଉଁ ପ୍ଲେଟ୍ରେ ଖସା ନେଇଥିବା, ସେଇ ଖସା ଉପରେ ଆମେ ଚାରି ସାଇଡ଼୍ରେ ଲଗେଇଦେବା। ଦେଖନ୍ତୁ, ଖସାଟା ଉପରେ ରହିଲେ ଲୁକ୍ଟା ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ଆହୁରି ବହୁତ ଭଲ ଲାଗିବ। ଏବେ ବଡ଼ କରିକି ଦେଖେଇଲି, ଏବେ ଆଉ ଗୋଟେ ଛୋଟ କରିକି ମଧ୍ୟ ମୁଁ ଦେଖେଇବି। ସେଇଭଳିଆ ରୋଲ୍ ଟାଇପ୍ର ବନେଇଦେବେ, ବନେଇକି ତାକୁ ଫୋଲ୍ଡ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଆପଣମାନଙ୍କ ପସନ୍ଦରେ ବନେଇ ପାରିବେ। ଛୁଆମାନେ ଯେଉଁ ଯାଉଛନ୍ତି ମାର୍କେଟକୁ କୁରକୁରି ଆଣିକି ଖାଇବା ପାଇଁ, ଆଉ ଯିବେ ନାହିଁ। ଥରେ ଏଇଭଳିଆ ସନ୍ଧ୍ୟା ଜଳଖିଆରେ ବନାନ୍ତୁ, ଚା ସହିତ ମଧ୍ୟ ଖାଇପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ। ପିଲାମାନେ କୁରକୁରେ ଖାଇବା ପାଇଁ ଭୁଲିଯିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଭଲ କିଛି ଲେଖନ୍ତୁ। ଭଲ ନ ଲାଗୁଥିଲେ ସେଇଟା ମଧ୍ୟ ଆପଣମାନେ ସେୟାର କରିପାରିବେ। ଆଉ ଆପଣମାନଙ୍କର କେଉଁ ଟାଇପ୍ରେ ରେସିପି ଦରକାର, ସେଇଟା ମଧ୍ୟ ଆପଣମାନେ ସେୟାର କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ତିନିଟା ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର, ଗୋଟେ ସବୁଠୁ ବଡ଼, ଆଉ ଗୋଟେ ଟିକେ ଛୋଟ। ଆପଣମାନେ ଗୋଲ ଗୋଲ ଏଇଭଳିଆ ରିଙ୍ଗ ଟାଇପ୍ର ବନେଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ରିଙ୍ଗସ୍ ଗାର ଉପରେ ଖସା ଲଗେଇଦେଲି। ଭଲ କି ଆପଣମାନେ ଲଗେଇବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ରିଙ୍ଗସ୍ ବନେଇ ଦେଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଲି। ଆପଣମାନେ ରିଫାଇନ୍ ଅଏଲ୍ ନିହାତି ଦେବେ। ତାପରେ ଦେଖନ୍ତୁ, ତେଲ ଟିକେ ହାଲକା ଗରମ ହେବ, ତାପରେ ଆପଣ ସେଇ ରିଙ୍ଗସ୍ ଗୁଡ଼ିକ ସବୁ ତେଲରେ ଦେବେ। ଆଉ ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସବୁ ରିଙ୍ଗସ୍ ଗାକୁ ଫ୍ରାଏ କରିବେ। ଯେତେ ପର୍ଯ୍ୟନ୍ତ ରିଙ୍ଗସ୍ ସବୁ ଉପରକୁ ନ ଉଠିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସୁଣି ଲଗେଇବେ ନାହିଁ। ଯଦି ଖୁସୁଣି ଲଗେଇ ଦେଉଛନ୍ତି, ତାହେଲେ ଭାଙ୍ଗିଯିବାର ଚାନ୍ସ ଅଧିକ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସବୁ ରିଙ୍ଗସ୍ ଅଳ୍ପ ଉପରକୁ ଉଠି ଆସିଲାଣି। ତାପରେ ମୁଁ ଖୁସୁଣି ଲଗେଇକି ଟିକେ ଏପଟ ସେପଟ କରିଦେଲି, ଯାହାକି ଦୁଇ ସାଇଡ଼୍ ସାରା ଭଲ ଭାବରେ କ୍ରିସ୍ପି ହେବ ଆଉ କ୍ରାଞ୍ଚି ହେବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଭଳିଆ ରେଡ଼ିସ୍ କଲର୍ ଆସିଗଲା ପରେ ଆପଣମାନେ ତାକୁ ଗୋଟେ ପ୍ଲେଟ୍କୁ ଛାଣିକି ରଖିଦେବେ। ମୁଁ ଏଇଭଳିଆ ସବୁ ରିଙ୍ଗସ୍ ଗୁଡ଼ିକ ଛାଣି ଦେଇଛି। ଦେଖନ୍ତୁ, ପୁରା ମୁଡ଼କିର ଫ୍ଲେଭର୍ ଦେବ। ଆପଣମାନେ ମୁଡ଼କି ଖାଇଲେ ଯେମିତି ଆପଣମାନଙ୍କୁ ଲାଗେ, ଠିକ୍ ସେଇଭଳିଆ ଲାଗିବ। ଏଇଭଳିଆ ଆପଣମାନେ ଘରେ ବନେଇକି ଷ୍ଟୋର୍ କରିପାରିବେ। ଗୋଟେ ମାସ 2 ମାସ ଯାଏଁ ଖାଇପାରିବେ ସନ୍ଧ୍ୟା ଜଳଖିଆରେ। ଏଇଭଳିଆ ଥରେ ନିଶ୍ଚିତ ବନାନ୍ତୁ। ଯଦି ଆପଣମାନଙ୍କ ଘରେ ଚୁନା ଅଛି, ତାହେଲେ ଥରେ ବନେଇକି ଷ୍ଟୋର୍ କରିକି ରଖିଦିଅନ୍ତୁ। ମାସ ମାସ ଆପଣମାନେ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୋର ହୋଇଗଲା। ଏଇଭଳିଆ ହାଲକା ରେଡ଼ିସ୍ କଲର୍ ହୋଇଯିବ, ତାପରେ ତାକୁ ଆପଣମାନେ ଛାଣିଦେବେ। ଆଉ ଯଦି ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାଇଥାନ୍ତେ, ଆଉ ଟିକେ ଅଧିକ କଲର୍ ଦେଖାଯାଇଥାନ୍ତା, ରେଡ଼ିସ୍ କଲର୍ ଦେଖାଯାଇଥାନ୍ତା, ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିଥାନ୍ତା। ମୁଁ ଯେହେତୁ ପକାଇ ନାହିଁ ରେଡ଼୍ ଚିଲି ପାଉଡ଼ର, ତଥାପି କଲର୍ ଟିକେ ଦେଖାଯାଉଛି, କିନ୍ତୁ ଟେଷ୍ଟ ପୁରା ଲାଜବାବ ରହିଛି। ଆଉ ଦେଖନ୍ତୁ, ଖସା ଗୁଡ଼ିକ ଉପରେ ସବୁ ଲଗେଇଥିଲି, ଭଲ ଭଲ ଭାବରେ ଦବେଇ ନଥିଲି, ସେଥିପାଇଁ ଖସା ଗୁଡ଼ିକ ସବୁ ଛାଡ଼ିଗଲା। ଆପଣମାନେ ଖସା ଗୁଡ଼ିକ ଭଲ ଭାବରେ ଦବେଇକି ତାପରେ ଛାଣିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସବୁ ରିଙ୍ଗସ୍ ଆମର ତିଆରି ହୋଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ପ୍ରଥମରୁ ଦେଖାଇ ଦେଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.